ଆଗରୁ ଯଦି ଆସିଥାନ୍ତେ, ଦେଖିଥାନ୍ତେ ମୁଁ କେତେ ସୁନ୍ଦର ଭାବେ ତାକୁ ଉଠେଇକି ନଉଥିଲେ ମୋ ହାତ।
ହେଇକି ଉଠଉଥିଲେ, ଉଠେଇ ପାରୁନଥିଲା ମତେ। କାହିଁ ବେକାର ଗପ ଗୁଡା କହୁଛ କହିଲ?
ଉଠେଇବି କେମିତି ଯେ ତମେ ଯଦି ସକାଳୁ ବିଶ୍ୱାସ କରିବନି, ଛେନାପୋଡ଼ ଅଧ କେଜି ଆଜି ଅଛି ହେଲା, ଛେନାପୋଡ଼ ହଁ, ପୁଣି ମୋର ସେଥିରେ ଖାଇବାର ନଥିଲା। ମୋ ପାଟିରୁ ଲାଳ ଟପକୁଛି, କିନ୍ତୁ ସେ ଖାଇ ଚାଲିଛନ୍ତି। ସେ ଜାଣିଛନ୍ତି।
ଖରାପ ହବ।
ଦେଖିବ କେମିତି ଏକ୍ସପ୍ରେସନ ଚେଞ୍ଜ ହୁଏ। ଟିକେ ଚେଞ୍ଜ କଲ, ହସିଲ, କାନ୍ଦ, ରାଗି, ଦେଖିଲେ?
ଏଇଟା ବଦମାସ ହଜବେଣ୍ଡଟା ନୁହଁ?
କହିଦିଅ, ଯାହା କହିବା କଥା କହିଦିଅ, ଆଉ ନୁହଁ ଆଉ କାହିଁ ମଝିରେ
ସେଇଭଳିଆ କିଛି ଗୋଟେ। ଆଉ କ'ଣ, ଗୋଟେ ସିମ୍ପଲ ଜର୍ଣ୍ଣିକୁ ଆମେ ଦେଖେଇଛୁ। ଆଉ ଟ୍ୱିଷ୍ଟ ମୁଁ କହିପାରୁନି, କିନ୍ତୁ ନିଶ୍ଚିତ ଭାବରେ ମୋର ବିଶ୍ୱାସ, ଦର୍ଶକ ଯେତେବେଳେ ଦେଖିବେ ଆଖିରେ ଲୁହ ନିଶ୍ଚିତ ଆସିବ ଆଉ କନେକ୍ଟ ନିଶ୍ଚିତ କରିବେ। ଭଲ ପାଉଛନ୍ତି କିନ୍ତୁ ଭୁଲି ଯାଇଛନ୍ତି ଯେ ଭଲ ପାଉଥିଲେ ବୋଲି, ତାଙ୍କୁ ମନେ ପକେଇବାକୁ ପଡୁଛି ମୋତେ।
ଭୁଲି ଯାଇଛନ୍ତି ଏତେ ସୁନ୍ଦର ସ୍ତ୍ରୀ ଥାଇକି?
ଟିକେ ବେଳେବେଳେ ଡିଷ୍ଟ୍ରାକ୍ସନ୍ ହୁଏନି, ସେ ଟିକେ ଡିଷ୍ଟ୍ରାକ୍ସନ୍ ହେଇଯାଇଛି। କେତେ ସୁନ୍ଦର ଭାବରେ ସ୍ତ୍ରୀ ତାକୁ ବାପସ ମନେ ପକାଉଛି, ସେଇଟା କାହାଣୀ।
ବହୁତ ଇନୋସେଣ୍ଟ, କହିପାରିବିନି କେତେ ଇନୋସେଣ୍ଟ। କହୁ କହୁ ମତେ କାନ୍ଦ ପଳେଇ ଆସୁଛି। ଭଗବାନ କରନ୍ତୁ ଏମିତିକାର ୱାଇଫ ସମସ୍ତଙ୍କୁ ମିଳନ୍ତୁ। ସକାଳୁ ଉଠିଲା ବେଳକୁ ସେ ମା ସରସ୍ୱତୀ, ଦିନ ଯାକ ଲକ୍ଷ୍ମୀ, ରାତି ହେଲେ ପାର୍ବତୀ।
ସରପ୍ରାଇଜ କହିପାରିବାନି, not allowed.
ଟିକେ ବୁଲେଇକି କ'ଣ କହିହବ ଯଦି କହିଦେବା।
ଟିକେ ସସ୍ପେନ୍ସ କ୍ରିଏଟ୍ କରିବା ପାଇଁ।
ଆଚ୍ଛା, ତ ଦୁଇ ଜଣ ଯାକ ହଜବେଣ୍ଡ ୱାଇଫ୍, ଆମକୁ ନେଇକି କାହାଣୀ। ଏଇଟା ବଦମାସ ହଜବେଣ୍ଡଟା ନୁହଁ?
କହିଦିଅ, ଯାହା କହିବା କଥା କହିଦିଅ, ଆଉ ନୁହଁ ଆଉ କାହିଁ ମଝିରେ
ସେଇଭଳିଆ କିଛି ଗୋଟେ। ଆଉ କ'ଣ, ମୁଁ ବହୁତ ଇନୋସେଣ୍ଟ। ମୋ ମୁହଁରୁ ଜାଣିପାରୁନ ମୁଁ କେତେ ଇନୋସେଣ୍ଟ? ତ ଏମିତି ଇନୋସେଣ୍ଟ ଆଉ ବଦମାସ ଭିତରେ ଯାହା ସବୁ ଘଟିବ ଦର୍ଶକମାନେ ଦେଖିବେ। ଜୋକ୍ସ ଆପାର୍ଟ, ଗୋଟେ ପରିବାରର କାହାଣୀ, ବାପା ମା, ତା ଛୁଆ, ଆଉ ଗୋଟେ ଟ୍ୱିଷ୍ଟ ଅଛି। ଟ୍ୱିଷ୍ଟ ଆମେ ଡିସକ୍ଲୋଜ୍ କରିପାରିବୁନି। ବହୁତ ହି ଇମୋସନାଲ୍ ଜିନିଷ, ଅଡ଼ିଏନ୍ସ କନେକ୍ଟ କରିବ ଗୋଟେ ନ୍ୟାଚୁରାଲ୍ ଫିଲିଂ ସହିତ। ଗୋଟେ ସ୍ୱାମୀର ଫିଲିଂ, ସିଏ ତାଙ୍କ ଜାଗାରେ ଠିକ୍, ସ୍ତ୍ରୀ ତା ଜାଗାରେ ଠିକ୍, ଯେତିକି ଚରିତ୍ର ତାଙ୍କ ଜାଗାରେ ଠିକ୍ ଅଛନ୍ତି। ସମସ୍ତେ ନିଜ ଭାବନାକୁ ନେଇକି ଏ କାହାଣୀଟାକୁ ଆଗକୁ ବଢ଼ାଉଛନ୍ତି। କିଛି ବହୁତ ମେଲୋ ଡ୍ରାମା, ବହୁତ ଫିଲ୍ମିକ୍ ୱେରେ କିଛି ହେଇନି। ସାଧାରଣ ପରିବାର, ସାଧାରଣ ଘଟଣା, ଗୋଟେ ସିମ୍ପଲ୍ ଜର୍ଣ୍ଣିକୁ ଆମେ ଦେଖେଇଛୁ। ଆଉ ଟ୍ୱିଷ୍ଟ ମୁଁ କହିପାରୁନି, କିନ୍ତୁ ନିଶ୍ଚିତ ଭାବରେ ମୋର ବିଶ୍ୱାସ, ଦର୍ଶକ ଯେତେବେଳେ ଦେଖିବେ ଆଖିରେ ଲୁହ ନିଶ୍ଚିତ ଆସିବ ଆଉ କନେକ୍ଟ ନିଶ୍ଚିତ କରିବେ।
ଦେଖନ୍ତୁ, ଦୁନିଆରେ ଏମିତି ମୁଁ ଆଜି ପର୍ଯ୍ୟନ୍ତ କୌଣସି ସ୍ୱାମୀ ବା ସ୍ତ୍ରୀ ଦେଖିନି ଯେଉଁଠିକି ଟର୍ଚର ହୁଅନ୍ତିନି। ଟର୍ଚର ହେବାଟା ସ୍ୱାଭାବିକ କଥା, ଟର୍ଚର ହେବାଟା ସ୍ୱାଭାବିକ କଥା। ତେଣୁ ତାକୁ ଭଲରେ ନେଲେ ଭଲ।
ମାନେ ଆପଣ କହୁଛନ୍ତି ପ୍ରତ୍ୟେକଟି ସ୍ତ୍ରୀ ଟର୍ଚର ହଉଛନ୍ତି?
ପ୍ରତ୍ୟେକ ସ୍ୱାମୀ ବି ଟର୍ଚର ହେଉଛନ୍ତି।
ଟର୍ଚର କରୁଥିଲି ମୋତେ ତାକୁ।
ଏ ଟିକେ ଆଗରୁ ଯଦି ଆସିଥାନ୍ତେ, ଦେଖିଥାନ୍ତେ ମୁଁ କେତେ ସୁନ୍ଦର ଭାବେ ତାକୁ ଉଠେଇକି ନଉଥିଲେ ମୋ ହାତ।
ହେଇକି ଉଠଉଥିଲେ, ଉଠେଇ ପାରୁନଥିଲା ମତେ।
ହଁ।
କାହିଁ ବେକାର ଗପ ଗୁଡା କହୁଛ କହିଲ?
ଉଠେଇବି କେମିତି ଯେ ତମେ ଯଦି ସକାଳୁ ବିଶ୍ୱାସ କରିବନି, ଛେନାପୋଡ଼ ଅଧ କେଜି ଆଜି ଅଛି ହେଲା, ଛେନାପୋଡ଼ ହଁ, ପୁଣି ମୋର ସେଥିରେ ଖାଇବାର ନଥିଲା।
ଖାଇଛି।
ମୋ ପାଟିରୁ ଲାଳ ଟପକୁଛି, କିନ୍ତୁ ସେ ଖାଇ ଚାଲିଛନ୍ତି। ସେ ଜାଣିଛନ୍ତି।
ପେଟ ଖରାପ ହବ।
ସେଇଟା ସ୍ୱାମୀର ବା
ଆଜି ସାକ୍ରିଫାଇସ୍ କରିବା ଧର୍ମ।
ତାପରେ କ'ଣ ଖାଇଲି କହୁନ?
ତାପରେ ଆମେ ବସିକିରି ସାଙ୍ଗ ହେଇକିରି ଖାଇଲୁ ପଖାଳ।
ପଖାଳ ଖାଇଲେ?
ମସ୍ତ। ମୁଁ ମାଛ ଖାଇନି, ମାଛ ଖାଇଲିନି। ସେ ଜାଣିକିରି ସବୁ ଖାଇଲେ ଏତେକ। କହିଲେ, ମୁଁ ଆଜି ତୁମକୁ ଟର୍ଚର କରିବି, କାହିଁକିନା ଉଠେଇବାର ସିନ୍ ଅଛି ତ, ମୁଁ ତୁମକୁ ଅଧିକା ଜାଣି ଜାଣି ଖାଇବି, ନହେଲେ ସେ ଏତିକି ଖାଆନ୍ତି।
ଉଠେଇଲେ ନା ସିଏ?
ସିଏ ମତେ ଉଠେଇଲେ। ଏତେ ମୁଁ ଅଧିକା ଖାଇଦେଲି, ସେ ମତେ ଉଠେଇ ପାରିବେନି।
ଓ ଆଚ୍ଛା।
ଉଠେଇ ପାରିଲେ ବି ନାହିଁ।
ଉଠେଇ ପାରିଲିନି ତା ମାନେ ଏବେ ଟିକେ ଆଉ ଟିକେ ରୁହନ୍ତୁ, ରୁହନ୍ତୁ, ଆଉ ଗୋଟେ ସର୍ଟ ଅଛି, ଆପଣ ଦେଖିବେ ଉଠେଇ ପାରୁଛି କି ନା ପାରୁଛି।
ରିଟେକ୍ ହେଲା? ନାଇଁ, ରିଟେକ୍ ହେଇନି।
ନାଇଁ, ରିଟେକ୍ ଟେକ୍ରେ କଥା ନାହିଁ। କଥା ହେଉଛି ଯେଉଁ ପର୍ଯ୍ୟନ୍ତ ମଣିଷ ନିଜେ ନ ଚାହିଁବ ଉଠିବା ପାଇଁ, ତାକୁ କ'ଣ କିଏ ଉଠେଇ ପାରିବ କି? ମଣିଷ ଯେଉଁ ପର୍ଯ୍ୟନ୍ତ ନିଜେ ନ ଉଠିବାକୁ ଚାହିଁବ, ତାକୁ କିଏ ଉଠେଇ ପାରିବେନି। ତେଣୁକରି ଏଇଟା ଡିପେଣ୍ଡ କରେ ଯେ ସିଏ ଚାହୁଁଛନ୍ତି ଉଠିବାକୁ କି ନାହିଁ।
କଣ ଗୋଟେ କହିକି ଗୋଡ଼େଇ ଦିଅ, ଆଉ କ'ଣ।
ଏହାର ନାଁଟା କଣ ସେ?
ମଳ ମାସ।
ମଳ ମାସ।
ଦ ଏକ୍ସଟ୍ରା ମନ୍ଥ।
ମଳ ମାସରେ ବା କଣ ଗୋଟେ ବାହାଘର ବାହାଘର ହୁଏନି ଆଉ?
ସେଇଭଳିଆ କ'ଣ ଗୋଟେ, ହଁ, ସେଇଭଳିଆ।
କଣ କୁହେ ପରା?
ହଁ, ସେଇଭଳିଆ କିଛି।
ମଳ ମାସରେ କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ମଳ ମାସରେ ନବକଳେବର ହୁଏ।
ନବକଳେବର ହୁଏ। ଓକେ, ଆଚ୍ଛା। କିନ୍ତୁ ମଳ ମାସରେ ଆପଣ ଦି ଜଣଙ୍କୁ ଦେଖିଲେ ଲାଗୁଛି କଣ ଗୋଟେ ଘଟଣା ଘଟିବ।
ତ ଘଟଣା ଘଟିବା ପାଇଁ ତ ଏଠି ବସିଛୁ ଆମେ। ସେଟା କ'ଣ ସବୁ କହିଦେବୁ ନା କ'ଣ? ଦେଖିବନି କି?
ଆଚ୍ଛା, ତ ମତେ ଲାଗୁଛି ମଳ ମାସରେ ଆପଣ ଦି ଜଣଙ୍କର ବାହାଘର ହେଇଯାଇଛି ବୋଧେ। ସେଥିପାଇଁ
ଆମେ ଆମ ବୟସରୁ ଲାଗୁଛି ଆମେ ନୂଆ ବାହା ହେଉଛୁ ବୋଲି।
ଏବେ ବି ଆପଣ ଦି ଜଣ ଏଭରଗ୍ରିନ୍ ନା, ସେଥିପାଇଁ ଡାଉଟ୍ କରିବା କଷ୍ଟ ହଉଛି।
ସବୁଠୁ ବଡ଼ କଥା ହେଉଛି ଯେ ଏହାର ଟେକ୍ନିକାଲ ଆସ୍ପେକ୍ଟ ଅଛି ଏ ଶୋର। ଟେକ୍ନିକାଲ ଆସ୍ପେକ୍ଟଟା ହେଉଛି ଯେ 2.5 ମିନିଟ୍ରେ କଣ୍ଟେଣ୍ଟ ଫ୍ରିଜ୍।
2.5 ମିନିଟ୍ରେ?
କଣ୍ଟେଣ୍ଟଟା ଫ୍ରିଜ୍ ହେବ। ଯେମିତି ଆପଣ ଏପିସୋଡ଼ ଦେଖୁଥିଲେ ଆଗରୁ, ଗୋଟେ ଫିଲ୍ମର ଡ୍ୟୁରେସନ୍ ଯେମିତି 2 ଘଣ୍ଟାରୁ 3 ଘଣ୍ଟା, ଯେମିତି ଗୋଟେ ଏପିସୋଡ଼ ସିରିଏଲର ଡ୍ୟୁରେସନ୍ ରହିଛି 30 ମିନିଟ୍, ସେମିତି ୟାର ଡ୍ୟୁରେସନ୍ ରହୁଛି ଓନ୍ଲି 2.5।
2.5 ମିନିଟ୍ରେ ଗୋଟେ ଗୋଟେ ପଜ୍, ହଁ, ଗୋଟେ ପଜ୍ ଆସିବ, ନେକ୍ସଟ ପାଇଁ ଆପଣ ୱେଟ୍ କରିବେ।
ଏପିସୋଡ଼।
ସେ କ୍ୟୁରିଓସିଟିରେ ଏଣ୍ଡ ହେବ ପ୍ରତ୍ୟେକଟି 2.5 ମିନିଟ୍ରେ।
2.5 ମିନିଟ୍ରେ କ'ଣ ଏମିତି ଘଟିବ ଯେ କ୍ୟୁରିଓସିଟି ହେଇଯିବ ଲାଗୁଛି?
That is something interesting, and 2.5 minute ଭିତରେ ଆପଣ ଭାବନ୍ତୁ ତିନିଟି ସିନ୍ କିମ୍ବା ଚାରୋଟି ସିନ୍ ଅଛି।
ବାସ୍।
Super over.
ଅଡ଼ିଏନ୍ସକୁ ଆପଣ ପାଗଳ କରିଦେବେ ଲାଗୁଛି।
ସେ 2.5 ମିନିଟ୍ରେ ସବୁ ଇମୋସନ୍, ସବୁ ଏକ୍ସପ୍ରେସନ୍ ଆମକୁ ଦେବାର ଅଛି, ଯେଉଁଥିରେ କି ଅଡ଼ିଏନ୍ସ ୱେଟ୍ କରିବ ନେକ୍ସଟ 2.5 ମିନିଟ୍ ଦେଖିବା ପାଇଁ।
ଦେଖିବ କେମିତି ଏକ୍ସପ୍ରେସନ୍ ଚେଞ୍ଜ ହୁଏ। ଟିକେ ଚେଞ୍ଜ କଲ, ହସିଲ, କାନ୍ଦ, ରାଗି, ଦେଖିଲେ ନା? ସୋ ବହୁତ
ପଳେଇ ଆସିଛି ଥିଏଟର।
ସୋ ଏତେ ଫାଷ୍ଟ ଏକ୍ସପ୍ରେସନ୍ ଚେଞ୍ଜ ହେବ, ଏତେ ଏତେ ଫାଷ୍ଟ ଡାଇଲଗ୍ ଡେଲିଭରି, ସବୁ ତ ସୁପର ଫାଷ୍ଟ।
ଯେ ବେଶୀ ଟ୍ୟାଲେଣ୍ଟେଡ୍ ଆପଣ ଦୁଇ ଜଣଙ୍କ ଭିତରେ କିଏ ବୋଲି ଆପଣ ଦୁଇ ଜଣ ଭାବନ୍ତି? ସେ ତ କହୁଛନ୍ତି ଆପଣ।
ଆମେ ଦୁଇ ଜଣ ପରସ୍ପରକୁ ଭଲ ମାନେ ସପୋର୍ଟ କରୁ।
କିଏ କାହାକୁ ଦେଖିଲେ ହସି ଦିଏ ଗୋଟେ ସିନ୍ ବେଳେ? ଏଇ ଯୋଉ ରୋମାଣ୍ଟିକ ସିନ୍ ହେଇଗଲା, ଇରିଟେଟ୍ ବାଲା ସିନ୍ ହେଇଗଲା।
ମୁଁ ହସେ। ମୁଁ ହସେ।
ମୁଁ ଟିକେ କମ୍ ହସେ।
ଆପଣ ହସି ଦିଅନ୍ତି?
ସେ ହସାନ୍ତି, ସେଥିପାଇଁ ମୁଁ ହସେ।
କୋଉ ସିନ୍ରେ ବେଶୀ ହସ ଲାଗେ?
ସବୁ ସିନ୍ରେ, ସବୁଠି ସେ ଗୋଟେ ହ୍ୟୁମର କ'ଣ ଗୋଟେ କହିଦେବେ, ଯଦି ମୁହଁରେ କିଛି ଏକ୍ସପ୍ରେସନ୍ ନଥିବ, ମୁଁ ହସିଦିଏ।
ମୁଁ କାଇଁ ହସିବି ଯେ?
ଓହୋ, ମାନେ ସେ ଆପଣଙ୍କୁ ହସେଇ ଦିଅନ୍ତି, ସେମିତି କିଛି କରନ୍ତି ଯେ ଆପଣ ହସାନ୍ତି। ଆଚ୍ଛା, କିଏ ଗାଳି ଶୁଣିନାହାନ୍ତି ଏବେ ତ କୋଉ ଡିରେକ୍ଟର ଠାରୁ ଆପଣ ଗାଳି ଶୁଣିଛନ୍ତି କି ଟିକେ ସିରିୟସ୍ ହେଇଯାଆନ୍ତୁ କେତେ?
ସେଟ୍ରେ ଆମେ ବହୁତ ପ୍ରଫେସନାଲ, କାମରେ କିଛି କମ୍ପ୍ରମାଇଜ ହୁଏନି।
ମୁଁ ଶୁଣିଲି 29ଟା ଆଉଟଫିଟ୍ ଆପଣଙ୍କର ଚେଞ୍ଜ ହେଉଛି।
Part and parcel of the job, ସେଥିରେ କିଛି କମ୍ପ୍ଲେନ୍ସ ନାହିଁ। ଯାହା ସିନ୍ ପାଇଁ ଦରକାର ଆମେ କରୁ।
29ଟା ଆଉଟଫିଟ୍ ଆପଣ ଏବେ ପର୍ଯ୍ୟନ୍ତ କେତେଟା ଆଉଟଫିଟ୍ ଚେଞ୍ଜ କରିସାରିଲେଣି?
ବି ତ ସେକେଣ୍ଡ ଡେ ହେଇଛି, ତେଣୁ ବୋଧେ 10 8ଟା 10ଟା।
10ଟା 11ଟା, 11।
10ଟା 11ଟା ଆଉଟଫିଟ୍ ଚେଞ୍ଜ କଲେ ଇରିଟେଟ୍ ଲାଗେନି କେବେ? ଶାନ୍ତିରେ କରିଦିଅନ୍ତି?
ହଁ, ନିଜ ସଉକରେ ଆସି କରୁଛୁ, ସେଥିରେ ଇରିଟେସନ୍ ହେବାରେ କ'ଣ ମତଲବ ଅଛି?
ଓକେ, ଯେ ବିନି ଅପାଙ୍କ ଦ୍ୱାରା ଯେଉଁଟା ଆସୁଛି, ମାନେ ବହୁତ ଛପି ଯାଇଥିବା, ଲୁଚି ଯାଇଥିବା କଳାକାର ଯେଉଁମାନେ ଏବେ ଆସୁନାହାନ୍ତି, ସେମାନଙ୍କୁ ସେ ଆଗକୁ ଆଣିବା ପାଇଁ ଟିକେ ଟ୍ରାଏ କରୁଛନ୍ତି। ଯେଉଁମାନଙ୍କୁ ଆମେ ବହୁତ ଆଗରୁ ଦେଖୁଥିଲୁ, ଏବେ ପୁଣି ସେମାନେ ଆସିବେ, ତ ଟ୍ରେଣ୍ଡିଂ ଆର୍ଟିଷ୍ଟ ମାନଙ୍କ ସହିତ ବି ସେମାନେ କାମ କରିବେ, ତ ସେଇ ବିଷୟରେ ଆପଣ କ'ଣ କହିବେ?
ଆମେ କହିବୁ କ'ଣ? ଆମେ ତ ନିଜେ ଛପି ଯାଇଥିଲୁ।
ତ ନିଜେ ଆମେ ଲୁଚା ଥିବା, ଲୁଚି ଯାଇଥିବା, ଉଭେଇ ଯାଇଥିବା ଆର୍ଟିଷ୍ଟ ମାନେ। ତ ଭଲ ଜିନିଷ ଯେ ଆଜିକାଲି ବିଭିନ୍ନ ପ୍ଲାଟଫର୍ମ ଆସୁଛି, ଯେଉଁଠିକି ଆମ ଭଳିଆ ଆର୍ଟିଷ୍ଟ, ଆମ ଜେନେରେସନ୍ର ଆର୍ଟିଷ୍ଟମାନଙ୍କ ପାଇଁ ଷ୍ଟୋରିଜ୍ ଆସୁଛି। ଆମେ ତ ସେଭଳିଆ ଆର୍ଟିଷ୍ଟ ନୁହଁ ଯେ କିଛି ବି କରିବା ପାଇଁ କରିବୁ, ତା ନୁହଁ। ଆମେ କିଛି ଭ୍ୟାଲ୍ୟୁ ଖୋଜୁ, କିଛି ଏସେନ୍ସ ଖୋଜୁ ରୋଲ୍ରେ। ତ ସେଭଳିଆ କଣ୍ଟେଣ୍ଟ ଆଜିକା ଡେଟ୍ରେ ଆସୁଛି ବୋଲି ଆମକୁ ବି ଆମ କ୍ରିଏଟିଭ୍ ସାଟିସ୍ଫାକ୍ସନ୍ ମିଳୁଛି। ଆଉ ସେ ଟାଇମ୍ ନାହିଁ ଯେ ଆମେ ଖାଲି ଆକ୍ଟିଂ, କ୍ୟାମେରା ଆଗରେ କେମିତି ମୁହଁ ଦେଖିବୁ, ସେ ବିକଳମୟ ଆଉ ନାହିଁ ଆମ ଭିତରେ। ଆମକୁ ଦରକାର ଆର୍ଟିଷ୍ଟର କ୍ରିଏଟିଭ୍ ସାଟିସ୍ଫାକ୍ସନ୍। ତ ଏକ୍ସେଲେଣ୍ଟ କି ଏଭଳିଆ ପ୍ଲାଟଫର୍ମ ଆସୁଛି। ଆଉ ବିନି ଅପା ଏମିତି ଗୋଟେ ଷ୍ଟୋରି ବାଛିଲେ ଯେଉଁଠିକି ଗୋଟେ ମିଡଲ୍ ଏଜ୍ କପଲ୍ର ବି କେତେ ଇମୋସନ୍ ସେଡ୍ସ ଥାଇପାରେ, ତାଙ୍କର ଇମୋସନାଲ୍ ରିକ୍ୱାରମେଣ୍ଟସ୍ କ'ଣ ଥାଇପାରେ, ସେଇଗୁଡ଼ାକୁ ଆମେ ଦେଖାଉଛୁ। କାହିଁକିନା ଦୁନିଆ କେବଳ 16 ବର୍ଷ 18 ବର୍ଷର ଲଭ୍ ଷ୍ଟୋରିକୁ ନେଇକି ବଞ୍ଚୁନାହିଁ। ଦୁନିଆ 0 ବର୍ଷରୁ ମାନେ ମରଣ ପର୍ଯ୍ୟନ୍ତର ଗୋଟେ କାହାଣୀ। ତ ଏଇସବୁ କଣ୍ଟେଣ୍ଟ ଆସିଲେ ଆମେ କମ୍ପ୍ଲିଟ୍ ଲାଇଫ୍ର ଜର୍ଣ୍ଣିର ଡିଫରେଣ୍ଟ ଷ୍ଟୋରିଜ୍କୁ ଦେଖିପାରିବା।
ମାନେ ଆପଣ କହୁଛନ୍ତି ଏ ବୟସରେ ବି ଆପଣଙ୍କ ସ୍ୱାମୀ ଆପଣଙ୍କୁ ଭଲ ପାଉଛନ୍ତି ସିରିଜରେ?
ସେଇଟା ତ ସିରିଜ୍ ଆସିଲେ ଦେଖିବେ ନା, ସେଇଟା କେମିତି କହିବା?
ବିହାଇଣ୍ଡ ମାନେ ସ୍କ୍ରିନ୍ କ'ଣ କହିଦେଉନ, ହଁ ନା ନାଇଁ ଖାଲି କହିଦିଅ।
ଭଲ ପାଉଛନ୍ତି, କିନ୍ତୁ ଭୁଲି ଯାଇଛନ୍ତି ଯେ ଭଲ ପାଉଥିଲେ ବୋଲି। ତାଙ୍କୁ ମନେ ପକେଇବାକୁ ପଡ଼ୁଛି ମୋତେ।
ଆପଣ ଭୁଲି ଯାଇଛନ୍ତି ଏତେ ସୁନ୍ଦର ସ୍ତ୍ରୀ ଥାଇକି?
ଟିକେ ବେଳେବେଳେ ଡିଷ୍ଟ୍ରାକ୍ସନ୍ ହୁଏନି? ସେ ଟିକେ ଡିଷ୍ଟ୍ରାକ୍ସନ୍ ହେଇଯାଇଛି। କେତେ ସୁନ୍ଦର ଭାବରେ ସ୍ତ୍ରୀ ତାକୁ ବାପସ ମନେ ପକାଉଛି, ସେଇଟା କାହାଣୀ।
ତାମାନେ ସତ କୁହନ୍ତି, ସ୍ତ୍ରୀ ସ୍ୱାମୀଙ୍କୁ ହାତ ମୁଠାରେ ରଖିବା ଦରକାର। ଆପଣଙ୍କୁ ସେ ରଖିନାହାନ୍ତି ଲାଗୁଛି।
ଭାଇ, ସ୍ୱାମୀ କାହାର ଗୋଟେ ପୁଅ, ସ୍ୱାମୀ ଗୋଟେ କାହାର ଭାଇ, ସ୍ୱାମୀ ଗୋଟେ କାହାର ସାଙ୍ଗ ଏବଂ ସ୍ୱାମୀ ଗୋଟେ କାହାର ବାପ ମଧ୍ୟ। ତେଣୁ ଯଦି ହାତ ମୁଠାରେ ରଖ, କିଛି ଅସୁବିଧା ନାହିଁ। ପୁଣି କିଛି କିଛି ଖୋଲା ବି କର, ସେ ବାକି ସବୁ ଦାୟିତ୍ୱ ଗୁଡ଼ାକ ତ ଅଛି ନା।
ନା, ଆପଣ ନିଜେ ସେଇଟାକୁ କରିବେ ନା, ଯେ ମ୍ୟାନେଜ କରିବେ ନା, କେତେବେଳେ ସ୍ୱାମୀର ରୋଲ, କେତେବେଳେ ଭାଇର ରୋଲ।
ସେଇଟା ନିଜେ କରିବା ଅପେକ୍ଷା ଯେମିତି ଡିରେକ୍ଟରଟେ ଆମକୁ କରିଲେ ଆମକୁ ଟିକେ ଇଜି ହୁଏ, ସେମିତି ଯଦି ୱାଇଫ୍ ସେତିକି ବୁଝିକି ସପୋର୍ଟିଭ୍ ହୁଅନ୍ତି, ଯେମିତିକି ଆମର କାହାଣୀରେ ଏଇଠି ଦେଖାଯାଇଛି। ବହୁତ ଇନୋସେଣ୍ଟ, କହିପାରିବିନି କେତେ ଇନୋସେଣ୍ଟ। କହୁ କହୁ ମୋତେ କାନ୍ଦ ପଳେଇ ଆସୁଛି। ଭଗବାନ କରନ୍ତୁ ଏମିତିକାର ୱାଇଫ୍ ସମସ୍ତଙ୍କୁ ମିଳନ୍ତୁ।
ଥିଲା କମେଣ୍ଟ ଥିଲା, କମ୍ପ୍ଲିମେଣ୍ଟ ଥିଲା।
ଆଜ୍ଞା, ଦେଖନ୍ତୁ, ସକାଳୁ ଉଠିଲା ବେଳକୁ ସେ ମା ସରସ୍ୱତୀ, ଦିନ ଯାକ ଲକ୍ଷ୍ମୀ, ରାତି ହେଲେ ପାର୍ବତୀ।
ଆଚ୍ଛା, ଯାହା ଦୁର୍ଗା କାଳୀ ହେଇନାହାନ୍ତି?
ଦୁର୍ଗା କାଳୀ ସେଟା କେତେବେଳେ ଅମାବାସ୍ୟା ପୂର୍ଣ୍ଣିମା ଆସିଲା ବେଳକୁ ତାଙ୍କର ବଦଳେ ହେଲା।
ଦୁର୍ଗା କାଳୀ ହବା ଦରକାର ପଡ଼ୁନି, ତା ପୂର୍ବରୁ ସେ ସାଇଜ ହେଇଯାଉଛନ୍ତି।
ସେ ଦୁର୍ଗା କାଳୀ ହେଲା ବେଳକୁ ଆମେ ସାଙ୍ଗେ ସାଙ୍ଗେ ଯାଇକି ପୂଜା ଘରେ ବସି ପଡ଼ୁଛୁ।
ଏଇ ସବୁ ଜିନିଷ ଆମକୁ ସିରିଜରେ ଦେଖିବାକୁ ମିଳିବ କି ମଳ ମାସରେ?
ବହୁତ କିଛି, ବହୁତ କିଛି, ଏଇଭଳି କିଛି କଥା।
ଶିଖିବାକୁ ମିଳିବ କି କପଲ ମାନଙ୍କୁ?
Definitely, definitely.
ନା କି ଗୋଟେ ପ୍ରତିଶୋଧ ନେବା ବି ଶିଖିଯିବ?
ନା, କିଛି ନେଗେଟିଭ୍ ମେସେଜ୍ ଏଥିରେ ନାହିଁ। ଇମୋସନାଲ୍ ରିକନେକ୍ସନ୍ ଉପରେ ମେସେଜ୍ ଅଛି, ଯେଉଁଟାକି ମୋତେ ଲାଗୁଛି ଘରେ ଘରେ ଗୋଟେ କପଲ୍ 8-10 ବର୍ଷ ବାହାଘର ପରଠୁ ସେ ଫେଜ୍ଟା ସେ ଯାଆନ୍ତି। ଆମେ ଏଠି କ'ଣ ସେ ରିଜନ୍ ଦେଖେଇଛୁ, ସେ ରିଜନ୍ ହୁଏତ ସବୁଠି ଆପ୍ଲିକେବଲ୍ ନ ହେଇପାରେ, ବଟ୍ କେଉଁଠି ନା କେଉଁଠି ଟିକେ ଆମେ ଦୈନନ୍ଦିନ ଜୀବନରେ ଏତେ ବ୍ୟସ୍ତ ହେଇଯାଉ, ପିଲା ଛୁଆ, ଘର ସଂସାର, କ୍ୟାରିୟର, ପ୍ରଫେସନ୍, ଯେ ଗୋଟେ ଡିଷ୍ଟାନ୍ସ କ୍ରିଏଟ୍ ହୁଏ ମିଡଲ୍ ଏଜ୍ କପଲ୍ସରେ। ତ ସେଇଟା ପ୍ରତ୍ୟେକଟି ଘରରେ, ପ୍ରତ୍ୟେକଟି ଫ୍ୟାମିଲିରେ, ଇରେସ୍ପେକ୍ଟିଭ୍ କି ସେ ମାନେ ମିଡଲ୍ କ୍ଲାସ୍, ଅପର କ୍ଲାସ୍, ଏସବୁ କ୍ଲାସ୍ ୱାଇଜ୍ ବି ମୁଁ କହିବିନି, ସ୍ୱାମୀ ସ୍ତ୍ରୀ ସମ୍ପର୍କଟା ଚାରିଆଡ଼େ ଏକା। ସେ ଯେଉଁ ଡିସକନେକ୍ସନଟା ଷ୍ଟାର୍ଟ ହୁଏ, କୋର୍ରେ ଭଲ ପାଇବା ଥାଏ କେଉଁଠି, ତା ଉପରେ ପରତ ଏମିତି ଜମି ଜମି ଚାଲେ। ତ ସେଇକୁ ନେଇକି ଏଠି ଟିକେ ଆମେ ଏଲାବୋରେଟଲି ତାକୁ ଦେଖେଇଛୁ। ତ ସେଇଟା ତ ସେଥିରେ କିଛି ନେଗେଟିଭ୍ ମେସେଜ୍ ନାହିଁ। ସେ କନେକ୍ସନଟା କେମିତି ଫେରିବ, ତାକୁ ହିଁ ଆମେ ଦର୍ଶାଇବାକୁ ଚେଷ୍ଟା କରୁଛୁ।
ଏଫର୍ଟସ୍ ଅଧିକ କାହାର ଦେଖିବାକୁ ମିଳୁଛି? ସ୍ୱାମୀର ଅଧିକ ଏଫର୍ଟସ୍ ନା ସ୍ତ୍ରୀର ଅଧିକ ଏଫର୍ଟସ୍ ଦେଖିବାକୁ ମିଳୁଛି? ଯୋଉ ମିଡଲ୍ ଏଜ୍ ଜିନିଷ, ଯୋଉ ଡିଷ୍ଟାନ୍ସ ହେଇଯାଏ, ସେତେବେଳେ ଗୋଟେ ବେଶୀ ଏଫର୍ଟସ୍ କିଏ?
ଏଇଟା ଆକ୍ଚୁଆଲି ବୋଥ୍ ସାଇଡ଼୍ ରହିବା ଦରକାର। Everybody should understand ଯେ ସବୁଠୁ ବଡ଼ କଥା ମୋର, ମୁଁ ମାନେ ପ୍ରୀତିରାଜ ହିସାବରେ ଏଇଟା କହିବି ଯେ ଝଗଡ଼ା ହଉ, ଭଲ ପାଇବା ହଉ, ରାଗ ହଉ, ରୁଷା ହଉ, ମାନ ହଉ, ଅଭିମାନ ହଉ, ଏଭ୍ରିବଡ଼ି should tail. ଆମେମାନେ ବହୁତ ସମୟରେ ଭାବିଦେଉ ଯେ ମୋ କଥାଟା ସିଏ ଭାବୁ, ମୋ କଥାଟା ସିଏ ବୁଝୁ। ଟିକେ କହିଦେଲେ ଇଜି ହେଇଯିବ।
ଆପଣ ଜଣଙ୍କ ନାଁ କ'ଣ ହେଇଛି ନା ସେଟା ବି କହିହେବନି?
ନନ୍ଦିନୀ।
ମୋ ନାଁ କ'ଣ?
ଦେବାଶିଷ।
ନନ୍ଦିନୀ ଆଉ ଦେବାଶିଷ।
ଆମ ପୁଅ ନାଁ ହେଉଛି ଋଷି।
ଆମ ନିର୍ଦ୍ଦେଶକଙ୍କର ନାଁ ହେଉଛି ଆଲୋକ ବେହେରା।
ଆଲୋକ, ହଁ।
ଆଉ ପ୍ରଯୋଜକା ହେଲେ ପ୍ରଯୋଜିକା ବିନି ସାମଲ, ଆଉ ରାଇଟର ହେଉଛନ୍ତି କ'ଣ ନିଶାନ୍ତ, ଆଣ୍ଡ DOP ହେଉଛନ୍ତି the most talented Sarbeswar.
Young team, energetic team ପୁରା।
ସେ ଅଡ଼ିଏନ୍ସକୁ କ'ଣ କହିବେ? ଦେଖିବା ଦରକାର କି ଦେଖିବା ଦରକାର ନୁହଁ?
କିଏ କହିବ? ଆମେ ଆର୍ଟିଷ୍ଟ କହିବୁ ଆମ ଫିଲ୍ମ ଦେଖନି? ନିଶ୍ଚିତ ଦେଖିବା ଦରକାର, ଶିଖିବା ଦରକାର। ଯେଉଁ ମେସେଜ ଆମେ ଦେବୁ, ତାକୁ ବି ନେଇକି ନିଜ ଘରେ ଇମ୍ପ୍ଲିମେଣ୍ଟ କରିବା ଦରକାର।
କେବେ ଆସୁଛି, ସେମିତି କିଛି ଅଛି, ଡେଟ୍ ଫିକ୍ସ ହେଇଛି ନା?
ୟେସ୍, ମାନେ ଏ କମିଂ 14ଥରେ, ଏପ୍ରିଲ 14ଥରେ ଦୃଷ୍ଟି ଟିଭିର ଇନାଗୁରେସନ୍ ହେଉଛି। ସୋ ଅବଭିୟସଲି ସେଇଦିନ ହିଁ ଡିକ୍ଲେୟାର ହେଇଯିବ ଆଣ୍ଡ ଗ୍ଲିମ୍ପେଜ୍ରେ ପାଇଯିବେ, ସବୁ ଆରମ୍ଭ ହେଇଯିବ।
Thank you.